ବଢ଼େଇବାର ଅଛି। ଆମ ପାଖରେ ଜମି ଅଛି, ଆମ ପାଖରେ ପାଣି ଅଛି, ଆମ ପାଖରେ ପଲିସି ଫାଇନାନ୍ସିଆଲ ଇଣ୍ଟରଭେନସନ ଅଛି, ପ୍ଲସ୍ ଆମ ପାଖରେ ଟ୍ୟାଲେଣ୍ଟ ପୁଲ୍ ଯୁବକ ଯୁବତୀମାନଙ୍କର ଅଛି। ତେଣୁ ଆଜି ସେଇଥିପାଇଁ ଆମେ ବାରମ୍ବାର କହୁଛୁ କି ଆଜି ତାରିଖରେ Odisha is the best destination for investment.
ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ। 60 ଦଶକରେ ବିଜୁ ପଟ୍ଟନାୟକ ଯେଉଁ ଗଢ଼ିଥିଲେ ଓଡ଼ିଶା ଟେକ୍ସଟାଇଲ ମିଲ୍, ସେଇକୁ ବେସ୍ କରିକି ସେଇ ଇନ୍ ଆଣ୍ଡ ଆରାଉଣ୍ଡ ଚୌଦ୍ୱାର ଏରିଆରେ ବହୁତ କଳକାରଖାନା ଗଢ଼ି ଉଠିଥିଲା। ସେଟା ଚୌଦ୍ୱାର ହେଲା ଓଡ଼ିଶାର ପ୍ରଥମ ଶିଳ୍ପ ନଗରୀ ଭାବେ ଗଢ଼ି ଉଠିଥିଲା, ଯୋଉଠି ବର୍ତ୍ତମାନ ସୁଦ୍ଧା 30 ବର୍ଷ ଭିତରେ ଏଇ ଓଟିଏମ୍ର ପରିସ୍ଥିତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ନବୀନ ପଟ୍ଟନାୟକ ଆସିଲେ, ତା ପୂର୍ବରୁ ବାତ୍ୟା ହେଇଯାଇଥିଲା, ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା, ଦେବାଳିଆ ହେଇଯାଇଥିଲା, କମ୍ପାନୀ ବନ୍ଦ ହେଇଗଲା। ତାପରେ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ହେଇଥିଲେ ପ୍ରଥମ ଟର୍ମରେ।
ସାର୍, ପ୍ରଶ୍ନଟା ପଚାରନ୍ତୁ।
ପ୍ରଶ୍ନଟା ପଚାରୁଛି, ସେତେବେଳେ 7 କୋଟି ଟଙ୍କା ଦିଆହେଇଥିଲା କର୍ମଚାରୀଙ୍କୁ ଦେବା ପାଇଁ, ସେ ପଇସା ବି କୁଆଡ଼େ ଏପଟ ସେପଟ ହେଇଗଲା। କିନ୍ତୁ ସେ ଏପର୍ଯ୍ୟନ୍ତ କମ୍ପାନୀର ସେଟା ବନ୍ଦ ହେଇକି ରହିଛି। ଆଉ କମ୍ପାନୀ କୋର୍ଟରେ, ହାଇକୋର୍ଟର କମ୍ପାନୀ କୋର୍ଟରେ ସେ ଅଦାଲତରେ ବିଚାରାଧୀନ ଅଛି। ସେଇ ଅବସ୍ଥାରେ ସେଇ ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ଧକାର ହେଇଗଲାଣି, ଶିଳ୍ପାଞ୍ଚଳ ପୁରା ସମ୍ପୂର୍ଣ୍ଣ। ବର୍ତ୍ତମାନ ସରକାରଙ୍କର ଯୋଉ ଗ୍ରୋଥ ପଲିସି, ସେଇ ଅନୁସାରେ ଆପଣ ଯୋଉ ସରକାରଙ୍କର ଯୋଉ ଗୋପାଳପୁର, ଧାମରା, ପାରାଦୀପ ଏଇସବୁ ଯୋଉ ଶିଳ୍ପାଞ୍ଚଳ ଗଢ଼ି ଉଠୁଛି ବୋଲିକା କହୁଛନ୍ତି, ଯୋଉଠି ଲ୍ୟାଣ୍ଡ ନେଇକରି ଶିଳ୍ପାଞ୍ଚଳ ପାଇଁକା ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି, ଏତେ ବଡ଼ ଏରିଆ ଶିଳ୍ପ ନଗରୀ।
ସାର୍, ପ୍ରଶ୍ନଟା କ'ଣ ଆପଣଙ୍କର?
କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ।